ସରି, ଇଏ ତ ରକ୍ତ ଛିଟା ପରି ଦେଖାଯାଉଛି।
ଓ ହ୍ୟାଲୋ, ମୁଁ ଏ ଶାଢ଼ୀ ପିନ୍ଧିକି ରାମ୍ପ ୱାକ୍ କରିପାରିବିନି। Please, I am not paid for this. ପାଗେଳି ଝିଅ, ଶାଢ଼ୀରେ କେହି ବ୍ଲଡ୍ ଲଗାଏ?
ପ୍ଲିଜ୍ ଭଉଣୀ, ତମେ ଏମିତି କୁହନି। ମୁଁ ବହୁତ କଷ୍ଟରେ ଏ ଶାଢ଼ୀଟାକୁ ବନେଇଛି। ତମେ ଯଦି ଏ ଶାଢ଼ୀ ପିନ୍ଧିବନି, ତାହେଲେ ମୁଁ ଡିସ୍କ୍ୱାଲିଫାଇ ହେଇଯିବି।
ତ୍ରିନାଲି, କ'ଣ ହେଲା? କାନ୍ଦୁଛୁ କ'ଣ ପାଇଁ?
ପୁଣି କିଏ ଗୋଟେ ଆସିକି ମୋ ଶାଢ଼ୀରେ ୱାଇନ୍ ଢାଳିଦେଲା। ମୁଁ ମୋ ନିଜ ହାତରୁ ରକ୍ତ ବାହାର କରିକି ଶହୀଦ ହେଇଯାଇଥିବା ଲୋକଙ୍କର ରକ୍ତ ଚିଟା ବୋଲି ଦେଖେଇଲି। ଏବେ ସେ ମଡେଲ ଏ ଶାଢ଼ୀ ପିନ୍ଧିବା ପାଇଁ ରାଜି ହଉନାହାନ୍ତି।
ଆରେ କାର୍ତ୍ତିକ, କିଏ କଲ୍ କରିଛି ଯେ ତୁ ଆମ ସାମ୍ନାରେ କଥା ହେଇପାରୁନୁ? କଥା ହେଇଯା।
ନାଇଁ ଭାଇ, ସେମିତି କିଛି ନାହିଁ। ଆକ୍ଚୁଆଲି କମ୍ପାନୀ କଲ୍ ଥିଲା ତ, ସେଥିପାଇଁ କାଟିଦେଲି।
କାର୍ତ୍ତିକ ମୋର ଫୋନ୍ କାଟି ଦଉଛନ୍ତି। ହେଲେ ଆ ବିଷୟରେ ମୋତେ ତାଙ୍କୁ ଜଣେଇବାକୁ ପଡ଼ିବ। କଲେଜ ତ ଆଉ ମୁଁ ଯାଇପାରିବିନି, ଆଉ ତାଙ୍କ ଘରକୁ ଗଲେ ବହୁତ ବଡ଼ ଇସ୍ୟୁ ହେଇଯିବ। ମୁଁ କ'ଣ କରିବି? ହଁ, ତାଙ୍କୁ ମେସେଜ କରିକି ବାହାରୁ ଦେଖା କରିବା ପାଇଁ ଡାକିବି। ମୋର ତମ ସହ ଗୋଟେ ଅର୍ଜେଣ୍ଟ କଥା ଅଛି। ଅଧଘଣ୍ଟାରେ ରାଧାକୃଷ୍ଣ ମନ୍ଦିରରେ ଆସିକି ଦେଖା ହୁଅ ପ୍ଲିଜ୍।
ଏତେ କିଛି ହେଇସାରିଲା ପରେ ବି ଇଏ ପୁଣି ମୋ ସହ କ'ଣ କଥା ହେବେ? ଲାଗୁଛି ମୋର ଏତେ ଇନସଲ୍ଟ କରିବା ପରେ ବି ତାଙ୍କ ମନ ବୁଝିନି। ଠିକ୍ ଅଛି, ଆଜି ତାଙ୍କ ଇନସଲ୍ଟର ହିସାବ ମୁଁ ସୁଝେଇଦେବି। ବିଗ୍ ବ୍ରୋ, ଡ୍ୟାଡ୍, ଆକ୍ଚୁଆଲି ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ଆସାଇନମେଣ୍ଟ ଡିପୋଜିଟ୍ କରିବାର ଅଛି, ମୋତେ ଯିବାକୁ ପଡ଼ିବ। ମୁଁ ଆସୁଛି।
କମ୍ପିଟିସନ୍ ସରିବାକୁ 10 ମିନିଟ୍ ରହିଲା। ମୁଁ ଯାଇ ଦେଖେ ସେପଟେ ସବୁ ରେଡ଼ି ହେଲାଣି ନା ନାହିଁ।
ସରି, ଇଏ ତ ରକ୍ତ ଛିଟା ପରି ଦେଖାଯାଉଛି।
ରକ୍ତ ଛିଟା, ଠିକ କଥା। ଏବେ ଏଇ ରକ୍ତ ଛିଟା ହିଁ ହବ। ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ଶହୀଦ ହେଇଯାଇଥିଲେ, ଇଏ ହେଉଛି ତାଙ୍କ ରକ୍ତ ଛିଟା। ହେଲେ ମୋତେ ତ ଆଉ ରକ୍ତ ଦରକାର। ଏବେ ମୁଁ କ'ଣ କରିବି? ହେ ରାଧେକୃଷ୍ଣ, ସାହାଯ୍ୟ କର ମୋତେ।
ମୁଁ ଏ ଶାଢ଼ୀ ପିନ୍ଧିକି ଷ୍ଟେଜ୍ ଉପରକୁ ଯାଇପାରିବିନି। Please, I am not paid for this. ପାଗେଳି ଝିଅ, ଶାଢ଼ୀରେ କେହି ବ୍ଲଡ୍ ଲଗାଏ?
ପ୍ଲିଜ୍ ଭଉଣୀ, ତମେ ଏମିତି କୁହନି। ମୁଁ ବହୁତ କଷ୍ଟରେ ଏ ଶାଢ଼ୀଟାକୁ ବନେଇଛି। ତମେ ଯଦି ଏ ଶାଢ଼ୀ ପିନ୍ଧିବନି ତାହେଲେ ମୁଁ ଡିସ୍କ୍ୱାଲିଫାଇ ହେଇଯିବି। ପ୍ଲିଜ୍ ତମେ ଏ ଶାଢ଼ୀଟା ପିନ୍ଧିଦିଅ, ମନା କରନି ପ୍ଲିଜ୍।
No we.
ଶୁଣ।
ଆମେ ଏ ଶାଢ଼ୀ ମାକୁ ଦେଖେଇକି ଆସିବୁ।
ତ୍ରିନାଲି, କ'ଣ ହେଲା? କାନ୍ଦୁଛୁ କ'ଣ ପାଇଁ?
ମୁଁ ଏତେ ପରିଶ୍ରମ କରିକି ଶାଢ଼ୀ ବନଉଥିଲି। ମୋ ଶାଢ଼ୀରେ ପ୍ରଥମେ କଳା ଦାଗ ଲାଗିଲା, ତାପରେ ମୁଁ ଭାରତ ମାନଚିତ୍ର ବନେଇଲି, ଆଉ ତାପରେ ପୁଣି କିଏ ଗୋଟେ ଆସିକି ମୋ ଶାଢ଼ୀରେ ହ୍ୱାଇଟ୍ ଢାଳିଦେଲା। ତେଣୁ ମୁଁ ମୋ ନିଜ ହାତରୁ ରକ୍ତ ବାହାର କରିକି ଶହୀଦ ହେଇଯାଇଥିବା ଲୋକଙ୍କର ରକ୍ତ ଚିଟା ବୋଲି ଦେଖେଇଲି। ହେଲେ ଏବେ ସେ ମଡେଲ ଏ ଶାଢ଼ୀ ପିନ୍ଧିବା ପାଇଁ ରାଜି ହଉନାହାନ୍ତି। ମୁଁ କଣ କରିବି? ସେ ଚାଲିଗଲେ।
କ'ଣ ହେଲା? ତମେ ନିଜେ ନିଜ ହାତ ରକ୍ତ ବାହାର କରିଦେଲ? ଆରେ, ତମେ ପାଗଳ ହେଇଯାଇଛ ନା କ'ଣ? ଚାଲ, ଏବେ ଡକ୍ଟର ପାଖକୁ ଯିବା, ନହେଲେ ଇନଫେକ୍ସନ ହବ, ଡେରି ହେଲା। ଚାଲ।
ହେଲେ ଏ ପ୍ରତିଯୋଗିତା, ମୁଁ ତ ଏଇଠିକି କେବଳ ଏଇଥିପାଇଁ ଆସିଛି ଆଉ ବହୁତ ପରିଶ୍ରମ ବି କରିଛି। ଏବେ ଏ ପ୍ରତିଯୋଗିତା ଅଧାରୁ ଛାଡ଼ିକି ମୁଁ କେମିତି ଯାଇପାରିବି? ମୋର ଶାଢ଼ୀ ବି ରେଡି ହେଇସାରିଛି, ମୋତେ ଖାଲି ମଡେଲ ମିଳୁନାହାନ୍ତି।
ସବୁ ମଡେଲ୍ସ ମାନେ ଏବେ ଲାଇନରେ ଠିଆ ହେଇଯାଆନ୍ତୁ, ର୍ୟାମ୍ପ ଶୋ ଷ୍ଟାର୍ଟ ହେବାକୁ ଯାଉଛି।
ମୁଁ କଣ କରିବି, ମୁଁ କିଛି ବୁଝିପାରୁନି।
କ୍ରିଷିକା ମୋତେ ହଠାତ୍ କାହିଁକି ଏଠିକି ଆସିବାକୁ କହିଲେ? ଲାଗୁଛି ସେ ମୋତେ ସରି କହିବେ, ସେଇଥିପାଇଁ ଡାକିଛନ୍ତି। ହଁ, ସେ ହୁଏତ ବୁଝି ଯାଇଛନ୍ତି ଯେ ମୋ ସାଙ୍ଗରେ ଭଲରେ ରହିଲେ ତାଙ୍କର ହିଁ ଫାଇଦା। କିଛି ନାହିଁ, ମୋର ବି ଭୁଲ ଥିଲା, କ୍ଷମା କରିଦେବି ମୁଁ। ହେଲେ ତା ଆଗରୁ ତ ଗୋଟେ ଛୋଟ ପ୍ରାଙ୍କ ହେଇଯାଉ। ଏ ପୁଅ, ଏଠିକି ଶୁଣିଲୁ।
ଆଉ ଯଦି ମୋ କାମ କରିଦେବୁ ନା, ତୋତେ ଢେର ସାରା ଚକୋଲେଟ୍ ଦେବି।
କିଏ ତମେ? ମୁଁ ତ ତମ ମମି ନୁହେଁ। ତମେ ହଜି ଯାଇଛ କି? ମାଙ୍କୁ ଖୋଜୁଛ? ହଉ ଚାଲ, ଆମେ ଦି ଜଣ ମିଶିକି ତମ ମାଙ୍କୁ ଖୋଜିବା, ଠିକ ଅଛି?
ଇଏ କ'ଣ? ମୁଁ ତ ଭାବିଥିଲି ଇଏ ପିଲା ଯେତେବେଳେ ଯାଇକି ତାଙ୍କୁ ମମି ବୋଲି କହିବ ନା, କ୍ରିଷିକା ପୁରା ରାଗିଯିବେ ଆଉ ଆଣ୍ଟି ବୋଲି ଫିଲ୍ କରିକି ଅଫେଣ୍ଡେଡ୍ ହେବେ। ଇଏ ତ ସେ ପିଲାକୁ ହିଁ ସାହାଯ୍ୟ କରିବାକୁ ଲାଗିଗଲେ।
ଏଇ ଭାଇ ମତେ ଏମିତି କରିବାକୁ କହିଲେ।
ଯେଉଁ ପ୍ରତିଯୋଗୀମାନେ ଶାଢ଼ୀ ତିଆରି କରିସାରିଛନ୍ତି, ସେମାନେ ମଡେଲ୍ସକୁ ଶାଢ଼ୀ ପିନ୍ଧେଇ ନିଜର ଟ୍ୟାଲେଣ୍ଟ ଦେଖାନ୍ତୁ।
ଇନା, ଟିନା,
ତ୍ରିନାଲି, ଏବେ ତମେ କ'ଣ କରିବ?
ଆଉ 3 ଜଣ ପ୍ରତିଯୋଗୀ ପରେ ମୋ ପାଳି। ମୁଁ ଏବେ କ'ଣ କରିବି? ମୁଁ ପାରିବିନି ତେଜ, ମୁଁ ହାରି ଯାଇଛି, ମୁଁ ସତରେ ପାରିବିନି।
ବର୍ତ୍ତମାନ ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ହେଲେ ମିସ୍ ତ୍ରିନାଲି। ଗୋଟେ ଜୋରଦାର ତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ। ତ୍ରିନାଲି, ତମ ପାଳି ଏବେ ଆସିଯାଇଛି, ତମେ ଷ୍ଟେଜ ଉପରକୁ ଆସ ପ୍ଲିଜ।
ମ୍ୟାଡ଼ାମ, ସେ ତ୍ରିନାଲି ଏବେ ଷ୍ଟେଜ୍ ଉପରକୁ ଆସିପାରିବନି। କାହିଁକି ଜାଣିଛନ୍ତି? ତା ଶାଢ଼ୀ ଏଯାଏ ରେଡ଼ି ହେଇନି। ମୁଁ କାମଟା କରିଦେଇଛି।
ତମେ ଏ ପିଲାକୁ ଏମିତି କରିବାକୁ କହିଥିଲ?
ଆକ୍ଚୁଆଲି କଥା କ'ଣ କି, ମୁଁ ନା ଟିକେ ପ୍ରାଙ୍କ କରିବା ପାଇଁ ଟ୍ରାଏ କରିଥିଲି।
ପ୍ରାଙ୍କ, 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 ସବୁ ଜିନିଷ ତମ ପାଇଁ ପ୍ରାଙ୍କ ନା? ତମେ କେବେ ବି ତମ ଲାଇଫକୁ ନେଇକି ସିରିୟସ୍ ନୁହଁ। ଜାଣିଛ, ଗୋଟେ ମା ଠାରୁ ତ ପିଲା ଅଲଗା ହେଇଯିବା କେତେ ବଡ଼ କଥା, ଜାଣିନ ନା? କେମିତି ବି ଜାଣିବ?
କାହିଁକି ନା ଗୋଟେ ମାର ଆଉ ପୁଅର ସମ୍ପର୍କ ବି ତମ ପାଇଁ ଗୋଟେ ପ୍ରାଙ୍କ। ଛାଡ଼, ମୁଁ ହିଁ ମୂର୍ଖ ଯେ ମୁଁ ତମକୁ ବୁଝିପାରିଲିନି। ତମକୁ ଏଠି ଡାକିଥିଲି ତମ ସହ ଗୋଟେ ସିରିୟସଲି ଡିସ୍କସନ୍ କରିବା ପାଇଁ, ହେଲେ ଅଲରେଡି ମୁଁ ଭୁଲି ଯାଇଥିଲି ଯେ ତମେ ମୋ ଲାଇଫ୍, ମୋ କ୍ୟାରିୟର, ମୋ ଫ୍ୟୁଚର ସହ ପ୍ରାଙ୍କ କରିସାରିଛ। ଭଲ ହେଲା ତମେ ମୋତେ ମନେ ପକେଇ ଦେଇଛ। ଏବେ ମୁଁ ତମକୁ ମୋ ଲାଇଫ୍ ଆଉ ମୋ ଇମୋସନ୍ ସହ ଖେଳିବାକୁ ଦେବିନି।
ଏବେ ତୁ ବୁଝିପାରୁଥିବୁ ତ୍ରିନାଲି, ବହୁତ ଭଲ ଭାବରେ ବୁଝିପାରୁଥିବୁ ଭବାନୀ ଦେବୀକୁ ଚ୍ୟାଲେଞ୍ଜ କରିବାର ପରିଣାମ କେତେ ଭୟଙ୍କର ହେଇପାରେ। ଏବେ ତୋର ସବୁ ପରିଶ୍ରମ ବର୍ବାଦ ହେଇଗଲା। ଅଲେଖ, ଏମିତି କେମିତି ହେଇପାରିବ?
ମ୍ୟାଡ଼ାମ, ଷ୍ଟେଜକୁ ନ ଆସୁ ସେଥିପାଇଁ ମୁଁ ସବୁ ପ୍ରକାର ଚେଷ୍ଟା କରିଥିଲି, ହେଲେ ମୁଁ ଜାଣିପାରୁନି ଏମିତି କେମିତି ହେଲା। ସେ ଷ୍ଟେଜ ଉପରୁ କେମିତି ଆସିଲା ମୁଁ ଜାଣିପାରୁନି ମ୍ୟାଡ଼ାମ।
ଇଚ୍ଛା ହେଉଛି ତ।
ଆପଣଙ୍କର ଏ ଶାଢ଼ୀ ସମସ୍ତଙ୍କୁ ବହୁତ ପସନ୍ଦ ଆସିଛି ତ୍ରିନାଲି। ଏବେ ଆପଣ ଆମ ଦର୍ଶକମାନଙ୍କୁ କିଛି ଅନୁଭୂତି କୁହନ୍ତୁ, ଆପଣ କେମିତି ଏ ଶାଢ଼ୀକୁ ବନେଇଲେ?
ସମସ୍ତଙ୍କୁ ନମସ୍କାର। ଇଏ ହେଉଛି ଆମ ଭାରତର ମାନଚିତ୍ର ଆଉ ଇଏ ହେଉଛି ରକ୍ତ ଛିଟା। ଆମ ବୀର ସଂଗ୍ରାମୀମାନେ ଆମକୁ ସ୍ୱାଧୀନତା ଦେବା ପାଇଁ ଯେଉଁ ଲଢ଼େଇ ଲଢ଼ିଥିଲେ ଆଉ ଶହୀଦ ହେଇଯାଇଥିଲେ, ଇଏ ହେଉଛି ସେମାନଙ୍କର ରକ୍ତ ଛିଟା। ସ୍ୱାଧୀନତା ଦିବସର ଥିମ୍ରେ ଆମକୁ ଏ ଶାଢ଼ୀ ଉପରେ ଡିଜାଇନ୍ ବନେଇବା ପାଇଁ କୁହାଯାଇଥିଲା। ସେଇଥିପାଇଁ ନ୍ୟାୟର ବିଜୟ, ଅନ୍ୟାୟର ପରାଜୟ ଏବଂ ପ୍ରତି ଭାରତୀୟଙ୍କ ମନରେ ଥିବା ଅସୀମ ଦେଶପ୍ରେମକୁ ମୁଁ ଏ ଶାଢ଼ୀ ଉପରେ ରୂପ ଦେବାକୁ ଚେଷ୍ଟା କରିଛି। ଏମିତି ଏକ ଇତିହାସକୁ ମୁଁ ମନେ ପକାଇବା ପାଇଁ ଚେଷ୍ଟା କରିଛି, ଯାହା ସହ ଆମ ସମସ୍ତଙ୍କ ଅସ୍ତିତ୍ୱ ଯୋଡ଼ା ହେଇଛି। ବୀର ଶହୀଦମାନଙ୍କର ବଳିଦାନକୁ ମଧ୍ୟ ମୁଁ ସମ୍ମାନ ଜଣେଇ ଏ ଶାଢ଼ୀ ବନେଇଛି।
ଆମ ଦର୍ଶକଙ୍କ ତାଳି ଆଉ ପ୍ରଶଂସା ଶୁଣି ଲାଗୁଛି ଆପଣ ହିଁ ଆଜିର ୱିନର ହେବେ।
ଆଶା କରୁଛି ସେଇଆ ହିଁ ହଉ।
ୱାଓ, ଆରେ ଷ୍ଟେଜ୍ ଉପରେ ତ ତମେ ପୁରା ମ୍ୟାଜିକ୍ କରିଦେଲ। ସିରିୟସଲି, ଯେତିକି ସୁନ୍ଦର ତୁମର ଶାଢ଼ୀ ହେଇଛି, ସେତିକି ସୁନ୍ଦର ତୁମର କଥା ଥିଲା। ଆଉ ଲୋକମାନଙ୍କର କି ତାଳି! Not bad, Miss Trinali.
Thank you so much, Tej. ଆଜି ଯଦି ତମେ ମୋ ପାଖରେ ନଥାନ୍ତ, ତାହେଲେ ମୁଁ ଏତେ ବାଟ ଆସିବା ପାଇଁ କେବେ ବି ସାହସ କରିପାରିନଥାନ୍ତି। ତମେ ମୋତେ ସାହସ ଦେଲ, ସାହାଯ୍ୟ କଲ ଆଉ ମୋତେ ମୋ ନିଜ ଉପରେ ଭରସା କରିବା ବି ଶିଖେଇଲ। ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
କ୍ରିଷିକା, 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 ବାସ୍, ବହୁତ ହେଇଗଲା କ୍ରିଷିକା। ସବୁବେଳେ ତମେ ମୋତେ ଭୁଲ ବୁଝୁଛ। ମାନୁଛି ମୋର ଭୁଲ ଅଛି, ମୁଁ ତମ ଫିଲିଙ୍ଗସକୁ ହର୍ଟ କରିଛି, ଆଉ ଏଇ ମ୍ୟାଟରରେ ନା ମୁଁ ବହୁତ ଖରାପ ପିଲା। କିନ୍ତୁ ତାପରେ ବି ମୋ ପରିସ୍ଥିତି ତ ଆଟଲିଷ୍ଟ ବୁଝିବାକୁ ଚେଷ୍ଟା କର। ସବୁ ପରେ ବି ସେଦିନ ମୁଁ ତମକୁ ସରି କହିବା ପାଇଁ ଚେଷ୍ଟା କରୁଥିଲି। ଆଉ ମୁଁ ସତ କହୁଛି କ୍ରିଷିକା, ସେ ନୋଟିସ୍ ବୋର୍ଡ଼ରେ ସେ ଫଟୋ ମୁଁ ଲଗେଇନି, କିନ୍ତୁ ତମେ କିଛି ବୁଝିଲନି। ସମସ୍ତଙ୍କ ସାମ୍ନାରେ ମୋତେ ଚାପୁଡ଼ା ମାରିଦେଲ। ଆଉ ତମେ କ'ଣ ଭାବିଛ, କଲେଜରେ ସେଦିନ କେବଳ ତମର ବଦନାମ ହେଇଛି? ତମ ସହ ମୋର ବି ବଦନାମ ହେଇଛି। କିନ୍ତୁ ତାପରେ ବି ପ୍ରିନ୍ସିପାଲଙ୍କ ସାମ୍ନାରେ ମୁଁ ତମକୁ ସପୋର୍ଟ କଲି, କିନ୍ତୁ ତମେ ସେଠି ବି ମୋତେ ଭୁଲ ବୁଝିଲ ଆଉ ମୋତେ ବିରୋଧ କଲ। ତମେ ମୋତେ କହୁଥିଲ ନା ତମେ ମୋତେ ଭଲ ପାଅ ବୋଲି, ଏଇଟା ହିଁ ତମର ଭଲ ପାଇବା କ୍ରିଷିକା? ତମେ ମୋତେ ସବୁ କଥାରେ ବ୍ଲେମ୍ କରୁଛ, ମୋ କଥା ଶୁଣୁନ, ମୋତେ ଏତେ ଘୃଣା କରୁଛ, ୟାକୁ କ'ଣ ଭଲ ପାଇବା କୁହନ୍ତି କ୍ରିଷିକା?